Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 19 ନଭେମ୍ବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟାଏ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ବିଶ୍ୱ କ୍ୟାଡେଟ୍ ସତରଞ୍ଜ ଚାମ୍ପିଅନସିପ୍ରେ ଗୁକେଶ ଡି କେଉଁ ପଦକ ଜିତିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି gold medal. Question number 2, Google କ୍ଲାଉଡ୍ର ନୂଆ ସିଇଓ ରୂପେ କାହାକୁ ଚୟନ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଥମସ୍ କୁରିୟନ୍। ଫ୍ରେଣ୍ଡସ୍, ଗୁଗଲ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଗୁଗଲର ବର୍ତ୍ତମାନ ସିଇଓ ଅଛନ୍ତି ସୁନ୍ଦର ପିଚାଇ ଏବଂ ଗୁଗଲର ସଂସ୍ଥାପକ ବା ଫାଉଣ୍ଡର ହେଉଛନ୍ତି ଲାରି ପେଜ୍ ଅର୍ ସର୍ଗେଇ ବ୍ରିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ଭାରତର ପ୍ରଥମ ହାତୀ ହସ୍ପିଟାଲ କେଉଁଠାରେ ଖୋଲାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ମଥୁରା। ଫ୍ରେଣ୍ଡସ୍, ମଥୁରା ଉତ୍ତରପ୍ରଦେଶରେ ଆସୁଅଛି। ତ ଉତ୍ତରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ରାମ ନାଇକ ଏବଂ ବର୍ତ୍ତମାନ ଆଲାହାବାଦ ହାଇକୋର୍ଟ ବା ଉତ୍ତରପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ଗୋବିନ୍ଦ ମାଥୁର। କୋଶ୍ଚିନ୍ ନମ୍ବର 4, ଭାରତର ନୂଆ ଅର୍ଥ ସଚିବ ରୂପେ କାହାକୁ ନିଯୁକ୍ତି କରାଗଲା ବା who is appointed new finance secretary of India? ଏହା ରାଇଟ୍ ଆନ୍ସର୍ ଅଜୟ ଭୂଷଣ ପାଣ୍ଡେ। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର ଅଛନ୍ତି ଅରୁଣ ଜେଟଲୀ। କୋଶ୍ଚିନ୍ ନମ୍ବର 5, 18 ନଭେମ୍ବରରେ କେରଳଠାରେ ଆୟୋଜିତ 62ତମ ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ରେ ଅଞ୍ଜୁମ ମୋଦଗିଲ କେଉଁ ପଦକ ଜିତିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି gold medal. National shooting championship 2018 କେରଳର ତ୍ରିଭେନ୍ଦ୍ରମଠାରେ ଅନୁଷ୍ଠିତ ହୋଇଅଛି। ତ କେରଳ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। କେରଳର ବର୍ତ୍ତମାନ ଗଭର୍ଣ୍ଣର ବା ରାଜ୍ୟପାଳ ଅଛନ୍ତି ପି ସଦାଶିବମ ଏବଂ କେରଳର ଦୁଇଟି ନ୍ୟାସନାଲ୍ ପାର୍କ ହେଉଛି ଇରଭିକୁଲମ ନ୍ୟାସନାଲ୍ ପାର୍କ ଏବଂ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଏବଂ କେରଳର ଫେମସ୍ ଲୋକନୃତ୍ୟ ହେଉଛି କଥକଲି ଏବଂ ମୋହିନୀଆଟ୍ଟମ। କୋଶ୍ଚିନ୍ ନମ୍ବର 6, ମାଲଦ୍ୱୀପର ନୂଆ ରାଷ୍ଟ୍ରପତି ରୂପେ କିଏ ଶପଥ ଗ୍ରହଣ କଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଇବ୍ରାହିମ ମହମ୍ମଦ ସୋଲିହ। ଫ୍ରେଣ୍ଡସ୍, କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମାଲଦ୍ୱୀପର କ୍ୟାପିଟାଲ ହେଉଛି ମାଲେ। ମାଲଦ୍ୱୀପର ବର୍ତ୍ତମାନ ପ୍ରେସିଡେଣ୍ଟ ରୂପେ ଶପଥ ନେଲେ ଇବ୍ରାହିମ ମହମ୍ମଦ ସୋଲିହ ଏବଂ ମାଲଦ୍ୱୀପର କରେନ୍ସି ହେଉଛି ମାଲଦ୍ୱୀବିଆନ ରୁପିଆ। କୋଶ୍ଚିନ୍ ନମ୍ବର 7, ସରକାର ନିର୍ଭୟା ଫଣ୍ଡରୁ ଅର୍ଥ ବିନିଯୋଗ କରିବା ପଇସା ଖର୍ଚ୍ଚ କରି କେତୋଟି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପିତ କରିବାକୁ ନିଷ୍ପତ୍ତି ନେଇଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି 1023ଟି। କୋଶ୍ଚିନ୍ ନମ୍ବର 8, ବର୍ଷ 2018ରେ IBSF World Billiards Championship title କିଏ ଜିତିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ପଙ୍କଜ ଆଡ଼ଭାନୀ। କୋଶ୍ଚିନ୍ ନମ୍ବର 9, ଭାରତ ଓ କେଉଁ ଦେଶ ମଧ୍ୟରେ କ୍ୟାନ୍ସର ଅନୁସନ୍ଧାନରେ ସହଯୋଗ ପାଇଁ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ୟୁକେ। ଫ୍ରେଣ୍ଡସ୍, ୟୁକେ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ୟୁକେର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ବର୍ତ୍ତମାନ ୟୁକେର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଥେରେସା ମେ ଏବଂ ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ ଏବଂ ୟୁକେର କରେନ୍ସି ହେଉଛି ପାଉଣ୍ଡ ଷ୍ଟେର୍ଲିଂ। କୋଶ୍ଚିନ୍ ନମ୍ବର 10, ବର୍ତ୍ତମାନ ଗ୍ଲୋବାଲ ଏଜୁକେସନ୍ ଲିଡର ଆୱାର୍ଡ଼ 2018ରେ କାହାକୁ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ସରୋଜ ସୁମନ ଗୁଲାଟି।